ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଜେଡିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଲେ ବୋଲି କହିଲେ ଶ୍ରୀ ମହାନ୍ତି। ଆଜିଠାରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ। ତେବେ ଏହି ବିମାନ ବନ୍ଦରଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ସେପ୍ଟେମ୍ବର 22 ତାରିଖରେ ଉଦ୍ଘାଟନ କରିଥିଲେ। କଟକ ଖପୁରିଆରେ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ଚିହ୍ନଟ। ପ୍ରାୟ 435ଟି ବତକଙ୍କୁ ମାରି ଦିଆଯାଇଛି।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଏବେ ରାଜ୍ୟ ରାଜନୀତି ଉଷ୍ମ ହେଉଥିବା ବେଳେ ବିଜେଡିରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ପୁଣି ଜଣେ ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଓ ଉପସଭାପତି ଦାୟିତ୍ୱରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇଲେ ରଘୁନାଥ। ଇସ୍ତଫା ପତ୍ରରେ ବ୍ୟକ୍ତିଗତ କାରଣ ପାଇଁ ଦଳ ଛାଡୁଥିବା ଦର୍ଶାଇଛନ୍ତି ରଘୁନାଥ। ଇସ୍ତଫା ଦେବା ପରେ କେଉଁ ଦଳରେ ଯୋଗଦେବେ ସେ ନେଇ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି ରଘୁନାଥ। ବିଜେଡି ସହ ଦୀର୍ଘ ଦିନ କାମ କରିଛି। ବିଜେଡି ଆଜି ପଥଭ୍ରଷ୍ଟ ହୋଇଛି। 2019ରେ ନିର୍ବାଚନ ଲଢ଼ିବେ କି ନାହିଁ କିଛି ସ୍ଥିର କରିନି ବୋଲି କହିଛନ୍ତି ରଘୁନାଥ। ରଘୁନାଥଙ୍କ ଇସ୍ତଫାକୁ ନେଇ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି। ଏନେଇ ବିଜେଡି ନେତା ଜୀବନ ପ୍ରଦୀପ ଦାସ କହିଛନ୍ତି, ନବୀନଙ୍କ ବିକାଶ ଓ ସ୍ୱଚ୍ଛ ଶାସନ ପାଇଁ ଆମେ ନିଶ୍ଚିତ ବିଜୟ ହେବୁ। ଲୋକଙ୍କ ପାଖକୁ ଆମେ ବିଜେଡିର ବିକାଶ କଥା ନେଇକି ଯିବୁ। ତେବେ ଦଳ ଦ୍ୱାରା ଉପକୃତ ହୋଇ ପରେ ଦଳ ଛାଡ଼ିବା ଠିକ୍ କଥା ନୁହେଁ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜୀବନ ପ୍ରଦୀପ ଦାସ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜିଠାରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେଉଥିବା ନେଇ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବ। ସେଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ାରେ ପ୍ରଥମ ଦିଲ୍ଲୀ ଅଭିମୁଖେ ଅପରାହ୍ନ 3ଟା 40 ମିନିଟ୍ରେ ଏକ ବିମାନ ଯାତ୍ରା କରିବ। ତାପରେ ଅପରାହ୍ନ 4ଟା 10 ମିନିଟ୍ ସମୟରେ ହାଇଦ୍ରାବାଦକୁ ଅନ୍ୟ ଏକ ବିମାନ ଯାତ୍ରା କରିବ। ଏହାପରେ ରାତି 8ଟା 40 ମିନିଟ୍ରେ କୋଲକାତାକୁ ଝାରସୁଗୁଡ଼ାରୁ ଏକ ବିମାନ ଯାତ୍ରା କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତବର୍ଷ ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସି ଏହି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ଏହାପରେ କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିଥିଲା। ମାତ୍ର ପରେ ସେହି ବିମାନ ସେବା ବନ୍ଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଛି, ଯାହାଫଳରେ ପ୍ରଜନନ କେନ୍ଦ୍ରରେ ଥିବା ପ୍ରାୟ 435ଟି ବତକମାନଙ୍କୁ ମାରି ଦିଆଯାଇଛି। ଏହାସହ ସଂକ୍ରମଣ ଆଶଙ୍କାରେ 1 କିଲୋମିଟର ପରିଧି ମଧ୍ୟରେ ଥିବା କୁକୁଡ଼ା ଓ ବତକମାନଙ୍କୁ ମଧ୍ୟ ମରାଯାଇଛି। ଏକ 7 ଜଣିଆ ଟିମ୍ ଦ୍ୱାରା ଏହି ଚିହ୍ନଟ କାର୍ଯ୍ୟ କରାଯାଇଥିଲା। ଏହି ଟିମ୍ରେ ଜଣେ ଡାକ୍ତର, 2 ଜଣ ଏଲ୍ଆଇ, ଜଣେ ସହାୟକ, ଜଣେ ଡ୍ରାଇଭର ଓ ପୋଲିସ କର୍ମଚାରୀ ଥିଲେ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ବିଜେଡି ସରକାର 20 ବର୍ଷ ଧରି ରାଜ୍ୟରେ କିପରି ବିକାଶ କରାଯାଉଛି ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର କିଛି ବ୍ୟକ୍ତି ବିଜେଡିରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବୋଡେନ ବ୍ଲକ ବିଜୁ ଜନତା ଦଳ ସଭାପତି ଦିଗ୍ପାଲ ନାଗ ଥିବାବେଳେ ତାଙ୍କ ସହ କର୍ଲାକୋଟ ବିଜୁ ଯୁବ ବାହିନୀ ସଭାପତି ରଖିରାମ ଦଳ ତଥା କର୍ଲାକୋଟ ଗ୍ରାମ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳରେ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ଏବେ ପରୀକ୍ଷା ଫଳାଫଳ ଅପେକ୍ଷାରେ ଛାତ୍ରଛାତ୍ରୀ। ଉକ୍ତ ପରୀକ୍ଷା କେନ୍ଦ୍ରରେ କୁନ୍ଦୁରା ସ୍ଥିତ ବାଣୁଆଗୁଡ଼ା ଏବଂ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଏଥିନିମନ୍ତେ ପରୀକ୍ଷା କେନ୍ଦ୍ରକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ପରୀକ୍ଷା କେନ୍ଦ୍ରରେ ମୋଟ 387 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ଜଣାପଡ଼ିଛି। ଉକ୍ତ ପରୀକ୍ଷା କେନ୍ଦ୍ରକୁ Baipariguda block officer account officer ଶ୍ରୀଯୁକ୍ତ ସେବାରାମ ମେହେର ପରୀକ୍ଷା ପର୍ଯ୍ୟବେକ୍ଷକ ଭାବେ ପରୀକ୍ଷା ତଦାରଖ କରିଥିଲେ। ଏବେ କିନ୍ତୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳାଫଳ ଅପେକ୍ଷାରେ ରହିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ଗ୍ରାମର ମଡର୍ଣ୍ଣ ଇଂରାଜୀ ସ୍କୁଲର 2018-2019 ବର୍ଷର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବ ଆରମ୍ଭରୁ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ସ୍କୁଲର ସମ୍ପାଦକ ପି ସୁରେଶ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱଜିତ ଭୂଇଁଆ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଡିଆଇଟି ଅଧ୍ୟକ୍ଷ ଯୁଗଳ କିଶୋର ମିଶ୍ର, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଟ୍ଟନାୟକ, ମଡର୍ଣ୍ଣ ଇଂରାଜୀ ସ୍କୁଲ ସଭାପତି ପି ରମେଶ ପାତ୍ର ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଆଜିର ଯୁଗରେ ଯଦି କୌଣସି ପିଲା ଇଂରାଜୀ ଜାଣିନାହାନ୍ତି ତେବେ ସେମାନଙ୍କ ଉନ୍ନତି ଅସମ୍ଭବ ଓ ବୈପାରିଗୁଡ଼ାରେ ଏହି ସ୍କୁଲ ଥିବାରୁ ଆମେ ଗର୍ବିତ
ସାର୍।
ମୁଁ ହେଉଛି ଡକ୍ଟର ଯୁଗଳ କିଶୋର ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ।
ସାର୍, ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ କ'ଣ ଆଜି ଆପଣ ବାର୍ତ୍ତା କ'ଣ ଦେଇଛନ୍ତି ଆଜି?
ପିଲାମାନଙ୍କୁ ଗୋଟେ ସୁନାଗରିକ ହେବା ପାଇଁ ଆମେ ବାର୍ତ୍ତା ଦେଇଛୁ। ଗୋଟେ କୌଣସି ନିର୍ଦ୍ଦିଷ୍ଟ ସେମାନେ ବୃତ୍ତିକୁ ଆଖି ଆଗରେ ରଖିବା ପୂର୍ବରୁ ଜଣେ ଜଣେ ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ ଏବଂ ଯେଉଁ କାର୍ଯ୍ୟ ଗୁଡ଼ାକ କରିବା କଥା ସେମାନେ ତାଙ୍କର ବିଦ୍ୟାଳୟରେ ହେଉ ବା ତାଙ୍କ ଘରେ ହେଉ, ସେ କାର୍ଯ୍ୟ ଗୁଡ଼ାକ ପ୍ରତି ତାଙ୍କର ରୁଚି ନେଇ କାର୍ଯ୍ୟଟିକୁ ଆଗକୁ ବଢ଼ାନ୍ତୁ। ଯେଉଁ ଅସୁବିଧା ଅଛି ତାହା ବାପାଙ୍କୁ କୁହନ୍ତୁ, ମାଆଙ୍କୁ କୁହନ୍ତୁ ଏବଂ ଅଭିଭାବକମାନେ ଆସି ଏ ଶିକ୍ଷକମାନଙ୍କ ସହିତ ଏଠି ସେମାନେ ତାଙ୍କର ଭାବର ଆଦାନ ପ୍ରଦାନ କରନ୍ତୁ।
ଓ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଭଲ ସହାୟକ ହେଉଥିବା ନେଇ ମଧ୍ୟ ମତ ରଖିଥିଲେ। ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଫିରିଙ୍ଗିଆର ସର୍ଗିସରୁ ଗାଁର ସିଜୁ କହଁର 29 ତାରିଖରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ କେବିଏନ୍ ଡିଭିଜନର ସଦସ୍ୟ। 16/11/2016ରେ ଯୋଗ ଦେଇଥିଲେ ମାଓ କ୍ୟାମ୍ପରେ। ଗତ 2 ମାସ ତଳେ ଖଜୁରୀପଡ଼ା ଥାନା ଅନ୍ତର୍ଗତ ସୁଡ୍ରୁକୁମ କଣ୍ଟ୍ରାକ୍ଟର କ୍ୟାମ୍ପ ଆକ୍ରମଣ ସମେତ ଖାଞ୍ଜଲାଗୁ ଗୁଳି ବିନିମୟ, ଗାଗଡ଼ପଟା ପୋଲିସ ମାଓବାଦୀ ଗୁଳି ବିନିମୟର ରବୀନ୍ଦ୍ର ମଲ୍ଲିକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛି। ତାର ନାମରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ମାଓବାଦୀଙ୍କ ଥଇଥାନ ସ୍କିମ୍ ଅନୁସାରେ ଘର, ତାଲିମ ଓ ଷ୍ଟାଇପେନ୍ ଆଦି ଯୋଗାଇ ଦିଆଯିବ ବୋଲି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳରୁ ସୂର୍ଯ୍ୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପାଇଁ ଆଡଭୋକେଟ୍ ଜେନେରାଲଙ୍କ ଡିସିସନଟା ଇନକନକ୍ଲୁସିଭ ରହିଲା, ଯାହାଫଳରେ ଟ୍ରାଇବୁନାଲ ବାଧ୍ୟ ହୋଇ ପୁଣି ଥରେ କହିଲେ ଯେ ଆପଣ ଆଉ ଥରେ ଆପୋଷ ଆଲୋଚନା କରନ୍ତୁ। ଦେଖନ୍ତୁ, ଟ୍ରାଇବୁନାଲ ଗତ ବର୍ଷ ମାର୍ଚ୍ଚ ମାସରୁ ବର୍ଷେ ହେଲା ହେଇଗଲାଣି। ବହୁତ ଚିଠି ଆଦାନ ପ୍ରଦାନ ପରେ ତିନିଥର ସେମାନେ ଅପରଚ୍ୟୁନିଟି ଦେଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ, ଏଟାକୁ ଆମିକେବଲି ସଲ୍ଭ କରନ୍ତୁ। ଦେଖନ୍ତୁ, ସଲ୍ୟୁସନଟା ଛତିଶଗଡ଼ରୁ ଆସିବ, ଓଡ଼ିଶାରୁ ନୁହେଁ। ଛତିଶଗଡ଼ରୁ ପାଣିଟା ଆସୁଛି, ଓଡ଼ିଶାରୁ ନୁହେଁ। ତେଣୁ ଓଡ଼ିଶା ଯେଉଁ ଡିମାଣ୍ଡ ପ୍ଲେସ୍ କରିଥିଲା ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ଯେ ଯେଉଁ ଡ୍ୟାମ୍ରେ ଆଇଛି ତାକୁ ଇମିଡ଼ିଏଟଲି ଅପରେସନ୍ କରନ୍ତୁ ନାହିଁ, ପ୍ଲସ୍ ନନ୍ ମନସୁନରେ ଆମକୁ 1.74 ମିଲିୟନ ଏକର ପାଣି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।